କାନ୍ଦି କାନ୍ଦି ମାଙ୍କର ପଣତ କାନି ସିନା ଓଦା ହୋଇଯାଉଛି, କିନ୍ତୁ ସେ ନିର୍ଦ୍ଦୟ ଦୁଇ ପୁଅଙ୍କର ମନ କିନ୍ତୁ ତରୁଣୁନି। ଆଖିରେ ଅନେକ ସ୍ୱପ୍ନ ଆଉ ମନରେ ଅନେକ ବିଶ୍ୱାସ ନେଇ ବାପା ମା ତିନି ପୁଅଙ୍କୁ ଜନ୍ମ କରିଥିଲେ। ଆଉ ବିଶ୍ୱାସ ଥିଲା ବୃଦ୍ଧା ଅବସ୍ଥାରେ ପୁଅ ବୋହୂଙ୍କ ଠାରୁ ସେବା ପାଇବେ, କିନ୍ତୁ ଏବେ ସବୁ ଓଲଟା ହୋଇଯାଇଛି। ଜନ୍ମ କରିଥିବା ତିନି ପୁଅଙ୍କ ମଧ୍ୟରୁ ଦୁଇ ପୁଅ ଏବେ ବାପା ମାଙ୍କୁ ବୋଝ ବୋଲି ଭାବୁଛନ୍ତି। ଆଉ ଦୁଇ ପୁଅଙ୍କ ହତାଦରକୁ ନେଇ ଏବେ ମା କାନ୍ଦି କାନ୍ଦି ନିଜ ପଣତ କାନି ସିନା ଓଦା କରିଦେଉଛନ୍ତି, କିନ୍ତୁ ନିର୍ଦ୍ଦୟ ପୁଅର ମନ କିନ୍ତୁ ତରଳୁନି। ବଡ଼ ପୁଅ ବାପା ମାଙ୍କ ଦୁଃଖ ନ ବୁଝି, କଷ୍ଟ ନ ସହି ବାଙ୍ଗାଲୋରରେ ନିଜ ସ୍ତ୍ରୀଙ୍କ ସହ ରହୁଛି, କିନ୍ତୁ ତାଙ୍କର ଝିଅ ପୁଅକୁ ଲାଳନ ପାଳନ କରି ବଡ଼ କରୁଛନ୍ତି ଜେଜେବାପା ଜେଜେମା। ଆଉ ସାନ ପୁଅ ମଧ୍ୟ ପାଖରେ ରହୁନି। ବହୁ କଥାରେ ସେ ମଧ୍ୟ ଉଠବସ ହେଉଛି। ପାଟି ଖୋଲିଲେ କେବଳ ପୁଅ ବୋହୂଙ୍କ ଆକ୍ରମଣର ଶିକାର ହେଉଛନ୍ତି ଏହି ଦୁଇ ବୃଦ୍ଧ ଦମ୍ପତି। ମଝିଆ ପୁଅର ସାହାରାରେ ଏତେ ବାଟ ଚାଲି ଆସିଛନ୍ତି। ଘର ଚଳିବା ପାଇଁ ବଡ଼ ପୁଅ ଆଉ ମଝିଆ ପୁଅକୁ ଟଙ୍କା ମାଗିବାରୁ ଦୁଇ ବୋହୂ ଅକଥନୀୟ ଅତ୍ୟାଚାର ଦେଉଛନ୍ତି, ମାଡ଼ ମାରୁଛନ୍ତି। ଯେଉଁ କଥାକୁ କାନ୍ଦି କାନ୍ଦି କହିଛନ୍ତି ଏହି ବୃଦ୍ଧା ମାଉସୀ ସଖୀ ଦାସ।
ଆଉ ବଡ଼ ପୁଅ ଅନିଶା କରୁନି। ବଡ଼ ପୁଅକୁ ପାଳି ନାଳି ଇଏ ପାଠ ପଢ଼େଇ ସିଏ BA pass କଲା, ସିଏ BA pass କଲା, ଇଏ ଦଶମ ପାସ୍ କଲା। ଆଜି ଆମ ସାଥିରେ ଖେଳୁଛନ୍ତି। ଆଉ କ'ଣ କରିବି? ପଇସା ମାଗିଲା ବେଳକୁ ଆମକୁ ନେଇକି ଥାନା ପୋଲିସ ଇଏ ଏଠେଇ ସେଠେଇ ନେଉଛନ୍ତି ବୁଢ଼ା ବୁଢ଼ୀକି। ଆଉ ବଡ଼ ବୋହୂ ମୋତେ ବାଡ଼େଇଲା। ଆଉ ତାର ଛୁଆଙ୍କୁ ଯେତେବେଳେ ପାଳି ନାଳି ପଇସା ପତ୍ର ଖର୍ଚ୍ଚ କରିଦେଲି, ପୁଅକୁ ହେଇଗଲା 20 ବର୍ଷ, ଟଙ୍କାଟେ ଦେଲାନି। ଆମେ ଯାହା ରୋଜଗାର କଲୁ ପୁଅ ପିଛାରେ ଖର୍ଚ୍ଚ କଲୁ। ତାପରେ ଝିଅକୁ 11 ବର୍ଷ ଯେମିତି ହେଇଗଲା, ବୋହୂ ଚାଲି ଆଇଲା ବାଙ୍ଗାଲୋର। ଆଜି ପଇସା ଦେବାକୁ ନାଁ ଧରୁନାହାନ୍ତି। ତମେ ପିଲା ପାଳ, ତମେ ଘର ଦ୍ୱାର କର, ତମକୁ ପଇସା ଦେବୁ। ଆଉ ପଇସା ପତ୍ର ଦେଲେନି। ଆଉ କ'ଣ କରିବି? ମୋତେ ବଡ଼ ବୋହୂ, ପୁଅ ରହିଲା ବାଙ୍ଗାଲୋରରେ, ବଡ଼ ପୁଅ ମୋତେ ଆଉ ମନୀଷା କଲାନି। ମଝି ସାନ ପୁଅ କ'ଣ କଲା, ମୋତେ ତଣ୍ଟିଆ ମାରିକି ସାଇକେଲରେ ପକେଇଲା। ତାକୁ ଧୈର୍ଯ୍ୟ ଦେଇକି ରହିଲି। ବଡ଼ ବୋହୂ କ'ଣ କଲା, ମୋତେ ମାରିକି ନେଇ ଥାନାରେ ପୁରେଇଲା। କମିଶନ ଅଫିସକି ନେଲେ ବୁଢ଼ାକୁ ବୁଢ଼ୀକି ମୋତେ, ହେଲା ମଉସାକୁ ମୋତେ ନେଇକି କମିଶନ ଅଫିସରେ ପୁରେଇଲେ। ମୋତେ ବୁଢ଼ା ବୁଢ଼ୀକି 2 ଜଣ ଯାକୁ ନେଇ ଥାନାରେ ପୁରେଇଲେ। ଆଉ କ'ଣ କରିବି? କଷ୍ଟ ଦେବା, ପଇସା ମାଗିଲୁ ବୋଲି କହନ୍ତି ଆମକୁ ତ ଅଣ୍ଟୁନି, ଆମକୁ କାହିଁ ପଇସା ଦେବୁ? ଆଜି ମଝିଆ ପୁଅକୁ ଧରିକିରି ଉପର ଘର କଲୁ, ତଳ ଘର କଲୁ, ସବୁ କଲୁ। ତା ପୁଅ 2ଟା ଏଇକିନା ପଢ଼ୁଛନ୍ତି, ସେ କେଉଁଠୁ ଆଣିବ? ତାର ଯେତିକି ରୋଜଗାର ସେତିକି ନା। ଆଉ ଆମକୁ ତ ସେ ଅନିଶା କରୁଛନ୍ତି। ଆଉ କ'ଣ କରିବି? ମୋର ତ କଷ୍ଟ ଅଛି, ଆଉ କ'ଣ କରିବି? ଭୋଗିଆରେ ଅଛି।
କହିଲା ବେଳେ ଆଖିରୁ ଲୁହ ଝରିଯାଉଛି। ଡମଣା ଛକ ନିକଟ ଏକ ଗାଁରେ ରୁହନ୍ତି ସଖୀ ଦାସ ଆଉ ତାଙ୍କ ସ୍ୱାମୀ। ନିଜ କଷ୍ଟ ଅର୍ଜିତ ସମ୍ପତ୍ତିରେ ଘର କରିଥିବା ଜାଗାକୁ ଏବେ ଦୁଇ ପୁଅଙ୍କ ନାଁରେ କରିଦେବା ପାଇଁ ଚାପ ପକାଯାଉଛି ଏବଂ ରଖିଥିବା ଟଙ୍କାକୁ ମଧ୍ୟ ସମାନ ଦୁଇ ଭାଗ କରିଦେବା ପାଇଁ ନିର୍ଯାତନା ଦିଆଯାଉଛି। ଆଉ ଯେଉଁଥିପାଇଁ ପ୍ରଥମେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ସଖୀ ଦାସଙ୍କ ସ୍ୱାମୀ, ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ଏବେ ଚନ୍ଦ୍ରଶେଖରପୁର ଥାନାକୁ ପରବର୍ତ୍ତୀ ସମୟରେ ଏପରି ଦୁଇ ପୁଅ କାର୍ଯ୍ୟ କଲେ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦେଇଛି।
ଦେଖନ୍ତୁ, ଏଇ ଯେଉଁ ଘଟଣାଟିକୁ ଯଦି ଆପଣ ଦେଖିବେ, ଯେଉଁ ବୃଦ୍ଧ ଜଣକ ଜଣେ ବେହେରା ଲୋକ ଏବଂ ସେ ଭୁବନେଶ୍ୱରରେ ଗାଈ ରଖି କ୍ଷୀର, ତା ଦେହରେ କ୍ଷୀର ବିକ୍ରି କରିକି ଯେଉଁ ପଇସା ବାହାରିଲା, ସେଥିରେ ଡମଣା ଗାଁ ପାଖରେ ଗୋଟେ ଜାଗା କିଣିଥିଲେ 1982 ମସିହାରେ, ଯେଉଁଥିରେ ଗୋଟେ ବିଲ୍ଡିଂଟେ ନିଜେ କଷ୍ଟ କରିକି କରିଛନ୍ତି। ଏବଂ ତାଙ୍କର 3 ପୁଅ 3 ବୋହୂ। ଏବଂ କିଛି ଦିନ ପରେ ବର୍ତ୍ତମାନ ପୁଅ ଯେଉଁ ପୁଅ ଦୁଇ ପୁଅ ଆଉ ଦୁଇ ବୋହୂ ଆମର ସେ ବୃଦ୍ଧ ବାବୁଙ୍କୁ ତାଙ୍କୁ ପ୍ରେସରାଇଜ୍ କରୁଛନ୍ତି ଯେ ଜାଗାଟାକୁ ତୁରନ୍ତ ବିକି ତାଙ୍କର ସେୟାର ଆମକୁ ତାଙ୍କୁ ଦେଇଦେବା ପାଇଁ। ଯେଉଁଟା ଯେତେବେଳେ ତାଙ୍କର ସେ ଯେଉଁ ବାପା ମନା କରିଛନ୍ତି, ମୁଁ ଜାଗା ବିକିପାରିବିନି କୌଣସି ହାଲତରେ ମଧ୍ୟ, ତାଙ୍କ ଉପରେ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା ତାଙ୍କୁ ଦିଆଗଲା। ତାଙ୍କର ସବୁ ପଇସା ପତ୍ର ନେଇଯାଇଛନ୍ତି, ତାଙ୍କୁ ପୁରା ହାରାସମେଣ୍ଟ କରିଦେଇଛନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ମଧ୍ୟ ସେ ଯେଉଁ ବୃଦ୍ଧ ଲୋକ ଜଣକ ନିଜେ ରୋଜଗାର କରୁଛନ୍ତି, ଗାଈ ଏବେ ମଧ୍ୟ ଗାଈ ଦୁଇଁକିରି କ୍ଷୀର ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି ଏବଂ ତାଙ୍କର ସେଇ ଯେଉଁ ପିଲାମାନଙ୍କ ଦ୍ୱାରା ସେ ନିର୍ଯାତନା ପାଉଛନ୍ତି, ଯେଉଁ ପିଲାମାନଙ୍କ ଦ୍ୱାରା ଆର୍ଥିକ ଶୋଷଣର ଶିକାର ହେଉଛନ୍ତି, ତାଙ୍କର ପିଲାମାନଙ୍କୁ ଆଜି ମଧ୍ୟ ସେ ପାଠ ପଢ଼ାଉଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ସେ ନିର୍ଯାତନାର ଶିକାର ହେଲେ, ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ଦେଇଛନ୍ତି, ତାର ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଇଛି। ସେଠି ମଧ୍ୟ ଯଦି କିଛି ନହେଲା ପରେ ତାଙ୍କୁ ସେ ଘରୁ ବାହାର କରିବା ପାଇଁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି। ଅନରେବୁଲ୍ ହାଇକୋର୍ଟ ଗଲା 17/5ରେ ଡାଇରେକ୍ସନ୍ ଦେଇଛନ୍ତି ଚନ୍ଦ୍ରଶେଖରପୁର ଥାନା ଆଇଆଇସିଙ୍କୁ ଯେ ଯେଉଁ ପୁଅ ଏବଂ ବୋହୂମାନଙ୍କ ଦ୍ୱାରା ସେ ନିର୍ଯାତନା ପାଉଛନ୍ତି, ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ପାଉଛନ୍ତି, ସେମାନେ ଯଦି ଯେହେତୁ ସେ ଜଣେ senior citizen, more than 60 years, କାହିଁକିନା ତାଙ୍କୁ 76 ଇୟର୍ସ ବର୍ତ୍ତମାନ ହେଲାଣି, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯିବ ଯଦି ସେମାନେ କୌଣସି ପ୍ରକାର ବ୍ୟବହାର ଖରାପ କରିବେ ଏ ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ ବୋଲି ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି। ଯେଉଁଟାକି ବର୍ତ୍ତମାନ ସେମାନଙ୍କୁ ଗୋଟେ ଆରେଷ୍ଟ କରିବା ପାଇଁ ଯଦି ଆପଣ ଦେଖିବେ, ଅନରେବୁଲ୍ ହାଇକୋର୍ଟ ଗୋଟେ ବାଟ ଖୋଲି ଦେଇଛନ୍ତି। ଚନ୍ଦ୍ରଶେଖରପୁର ଥାନାର ଆଇଆଇସିଙ୍କ ହାତରେ ପୁରା ବିଶ୍ୱାସ ନ୍ୟସ୍ତ କରିଛନ୍ତି ଯେ କୌଣସି ପ୍ରକାର ଭାବରେ ସେ ବୁଢ଼ା ବୁଢ଼ୀ ଲୋକ ଜଣେ କୌଣସି ପ୍ରକାର ଯେମିତି ହାରାସମେଣ୍ଟ ହେବେ ନାହିଁ।
ତେବେ ବର୍ତ୍ତମାନ ଏହି ବୃଦ୍ଧ ଦମ୍ପତିଙ୍କୁ ଦେଖିଲେ ଲାଗୁଛି ଯେମିତି ସତରେ ଯେଉଁ ବାପା ମା ନିଜ ପିଲାଙ୍କୁ ପାଳି ପୋଷି ଏତେ ବଡ଼ କରିଥାନ୍ତି, ସତରେ କଣ ବଡ଼ ହେଲା ପରେ ସବୁ ଲାଳନ ପାଳନ ଏତେ ଜଲ୍ଦି ଭୁଲିଯାଆନ୍ତି? ସ୍ତ୍ରୀ ଆସିବା ପରେ ବାପା ମାଙ୍କ ସ୍ନେହ ଆଦରକୁ ଏହିପରି ଭାବରେ ଗୋଇଠା ମାରି ଚାଲିଯାଆନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।